ବ୍ରେକ୍ ପରେ ବ୍ରେକିଂ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଯେଭଳି ଭାବରେ ଆଜି ଖବର ଆସି ପହଞ୍ଚୁଛି, ଅଘଟଣର ଖବର, ଆଶ୍ୱସ୍ତିକର ଖବର ମଧ୍ୟ ଆସି ପହଞ୍ଚୁଛି ବର୍ତ୍ତମାନ ଯେ ସୁରକ୍ଷିତ ଉପାୟରେ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି। ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ ଯେଭଳି ଭାବରେ ଅଘଟଣ ସାମ୍ନାକୁ ଆସିଥିଲା ଯେ ରାମଦୋଳି, ଯାହାକୁ ରସିଆନ ଦୋଳି କୁହାଯାଉଛି, ଚାଲୁଥିବା ସମୟରେ ହଠାତ୍ ଅଟକି ଯାଇଥିଲା। ଯାହା ଖବର ଆସୁଛି ଯେ ବେରିଂ ଭାଙ୍ଗିଥିବା ଯୋଗୁଁ ଏଭଳି ଅଘଟଣର ସାମ୍ନା କରିବାକୁ ପଡ଼ିଥିଲା ଯେଉଁମାନେ ସେଥିରେ ଖେଳ ଖେଳୁଥିଲେ, ଯେଉଁମାନେ ଦୋଳିରେ ବସିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ, ସଙ୍ଗେ ସଙ୍ଗେ ଅଗ୍ନିଶମର କର୍ମଚାରୀମାନେ ସେ ଜାଗାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେବଳ ଜଣେ ଯୁବତୀ ଫସିକି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ସେହି ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅଗ୍ନିଶମ କର୍ମଚାରୀମାନଙ୍କର ଉଦ୍ୟମ ରହିଛି ଯେ କିଭଳି ଭାବରେ ତାଙ୍କୁ ସୁରୁଖୁରୁରେ ତଳକୁ ଓହ୍ଲାଯିବ। ସିଡ଼ିର ବ୍ୟବସ୍ଥା କରାଯାଇଛି, ସିଡ଼ିକୁ ସେଇ ରସିଆନ ଦୋଳିରେ ଲଗାଯାଇଛି, ସିଡ଼ି ମାଧ୍ୟମରେ ସେମାନେ ଉପରକୁ ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରୁଛନ୍ତି। ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଯିଏ ଦୋଳିକୁ ଅପରେଟ୍ କରୁଥିଲେ, ଯିଏ ଟିକେଟ୍ କାଟି ଦୋଳିରେ ଲୋକମାନଙ୍କୁ ବସାଉଥିଲେ, ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଆମେ ଚେଷ୍ଟା କରିଥିଲୁ, ସେମାନେ ସେ ଜାଗାରେ ଆଉ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଉ ଜଣେ ମାତ୍ର ରହିଛନ୍ତି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ସେ ଜଣକୁ କିଭଳି ଭାବରେ ସୁରକ୍ଷିତ ଉପାୟରେ ତଳକୁ ଅଣାଯାଇପାରିବ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏନେଇ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କର ଉଦ୍ୟମ ଜାରି ରହିଛି। ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅମିୟ ସିଂ ଲଗାତାର ଭାବରେ ପ୍ରତିନିଧି ଆମ ସହିତ ରହିଛନ୍ତି। ଅମିୟ, କ'ଣ ଆସୁଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖକୁ? ଯୋଉ କଥା ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇ ତଳକୁ ଓହ୍ଲାଗଲାଣି, ସେମାନେ ଆପଣଙ୍କ ପାଖରେ ରହିଛନ୍ତି କି? ସେମାନଙ୍କ ପ୍ରତିକ୍ରିୟା ଟିକେ ଆମେ ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟିଲା।
ନିଶ୍ଚିତ ଭାବରେ ବିକ୍ରମ, ଯୋଉ ଘଟଣା ଆମେ ଟିକେ ଆଗରୁ କଥା ହଉଥିଲେ ଯେ ମୁଁ ଆପଣଙ୍କୁ ସେ କଥା ଆଉ ଥରେ କହିବାକୁ ଚାହିଁବି। ଯୋଉଭଳି ଭାବେ ଘଟଣାଟା ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଯୋଉ ଯୁବତୀ ଜଣକ ଫସି ରହିଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏଇ ଯୋଉ ଉଦ୍ଧାର କାର୍ଯ୍ୟ ରହିଥିଲା ଅଗ୍ନିଶମ କର୍ମଚାରୀଙ୍କ ସହିତ ଯୋଉ ଆୟୋଜକ, ବରମୁଣ୍ଡା ଆୟୋଜକ ମାନେ ବେଶ ସାହସିକତା ପରିଚୟ ଦେଇଥିଲେ। ସେମାନେ ମଧ୍ୟ ଏଇ ଯୋଉ ରେସ୍କ୍ୟୁ କାମରେ ସହଯୋଗର ହାତ ବଢାଇଥିଲେ, ଯାହାଫଳରେ କି ଯୋଉ ଗୋଟେ ବଡ ଧରଣର ବିପଦ ଟଳି ଯାଇଥିଲା। ତ ବିକ୍ରମ, ଯୋଉ ସ୍ଥାନୀୟ କିଛି ସେଇ ସମୟରେ ଯୋଉ କିଛି ଲୋକ ସେଠି ଉପସ୍ଥିତ ଥିଲେ ବା ଯୋଉ ଦର୍ଶକ ଥିଲେ, ସେମାନଙ୍କୁ ସିଧାସଳଖ ପଚାରିବା ଯେ ପୁରା ଘଟଣା କଣ ଥିଲା। ପଚାର, କଣ କହିବେ ଆପଣ? ସେତେବେଳେ କଣ କରୁଥିଲେ, କଣ ଅନୁମାନ କଲେ?
ଆକ୍ଚୁଆଲି 9:15 ଟାଇମ୍ରେ ସିଏ ମାନେ ବୁଲୁଥିଲା, ସିଏ ଚକ୍ର ବୁଲୁଥିଲା। ତ ସେଇ ଟାଇମ୍ରେ ସିଏ ତାର ବେରିଂ ଖରାପ ହେଇଗଲା। ତ ମୋଟରରେ ଯେଉଁ ବେରିଂ ଲାଗି, ସେ ବେରିଂ ଦ୍ୱାରା ସେମାନେ ସିଏ ରହିଗଲେ। ତ ସେଇପଟ ସାଇଡ଼୍ରେ ତିନିଟା ମାନେ ଯେଉଁ ଇଏ ଅଛନ୍ତି ସେଇଠି ଲାଗିଗଲା, ଏଇପଟେ ସାଇଡ଼୍ରେ ବି ତିନିଟା ଲାଗିଗଲା। ତ ସେଇଠି ଛୋଟ ପିଲା ଥିଲେ।
କଣ ଅନୁମାନ କଲେ? କିଛି ସାଉଣ୍ଡ ହେଲା କି କଣ ଅନୁମାନ କରନ୍ତି ଯୋଉ ଗୋଟେ ଘଟଣା ଘଟିଲା, କିଛି ସାଉଣ୍ଡ?
ସଡନ୍ ସିଏ ବନ୍ଦ ହେଇଗଲା। ତ ସେମାନଙ୍କ ଯେଉଁ ପ୍ରଶାସନ ଯେଉଁମାନେ କାମ କରୁଥିଲେ, ସେମାନେ ଦେଖିଲେ ଯେ ମାନେ ଇଏକୁ ମାନେ ଆଉ ଖୋଲିକି ବାହାର କରିହେବନି। ତ ସେମାନେ ମାନେ ଅଗ୍ନିଶମ ବିଭାଗକୁ ଡାକିଲେ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ସେତେବେଳେ ଥିଲେ, କଣ ଦେଖିଲେ?
ଆଜ୍ଞା, ମୁଁ ଥିଲି।
ଆପଣ ଥିଲେ ସେତେବେଳେ, କଣ ଘଟଣା ଦେଖିଲେ?
ନାଇଁ, ମୁଁ ତ ଆସି ଦେଖିଲା ପରେ ଏମିତି ଅଗ୍ନିଶମ ମାନେ ସେମାନେ ସମସ୍ତେ ଯୋଉଟାକି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୁଁ ଆସି ଦେଖିଲି ଆମ୍ବୁଲାନ୍ସ ପହଞ୍ଚିଲା, ଆମ୍ବୁଲାନ୍ସ ପଛେ ପଛେ ଦେଖିଲି କ'ଣ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ସେଥିପାଇଁ ଆମ୍ବୁଲାନ୍ସ ସହିତ ପରେ ଆସିଲି। ଆସିଲା ପରେ ଦେଖିବାକୁ ଯେ ଅଗ୍ନିଶମ କର୍ମଚାରୀମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି।
କିଛି ସାଉଣ୍ଡ କି ନଏଜ ହେଇଥିଲା ଯେ ଏତେ?
ମୁଁ ଦୂରରେ ଥିଲି ତ ହଠାତ୍ ଶୁଣିଲି ଆମ୍ବୁଲାନ୍ସ ଯେତେବେଳେ ଆସିଲା, ଆମ୍ବୁଲାନ୍ସ ପଛେ ପଛେ ଆସିଲି।
ଆପଣ ସେତେବେଳେ ଥିଲେ କି ଘଟଣାସ୍ଥଳରେ? କଣ ହେଲେ, କଣ ଅନୁମାନ କଲେ?
ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଭଳି ଭାବରେ ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ ଏକ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ଆଶ୍ୱସ୍ତିକର ଖବର ଯେ ଯେତେବେଳେ ପାଖାପାଖି ରାତି 9ଟା ଖବର ଆସି ପହଞ୍ଚିଲା, ଦୋଳି ଯେତେବେଳେ ଚାଲୁଥିଲା, ଏଇ ଯେଉଁ ରାମଦୋଳି କୁହାଯାଉଛି ବା ରସିଆନ ଦୋଳି, ଏ ଦୋଳି ଚାଲୁଥିବା ବେଳେ ହଠାତ୍ ଅଟକି ଯାଇଥିଲା। ଆମେ ଆପଣଙ୍କୁ ଦେଖାଉଛୁ ସେଇ ସିଧାସଳଖ ଚିତ୍ର। 15ରୁ 20 ଜଣ ଫସିକି ରହିଥିଲେ ଏବଂ ଶେଷରେ ଆଉ ଜଣେ ଯୁବତୀ ଥିଲେ, ସେଇ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଉଛି। ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଉଛି। ଅଗ୍ନିଶମର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରୁଛନ୍ତି। ସେ ପୁରା ଟପ୍ରେ ରହିଯାଇଥିଲେ, ତାଙ୍କୁ ସିଡ଼ି ଲଗାଯାଇ ସିଡ଼ି ମାଧ୍ୟମରେ ଅଗ୍ନିଶମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସୁରୁଖୁରୁରେ ତଳକୁ ଓହ୍ଲାଇ ଅଣାଯାଇପାରିବ, ସେ ନେଇ ଉଦ୍ୟମ ଜାରି ରହିଥିଲା। ରୋପ୍ର ମଧ୍ୟ ସହାୟତା ନିଆଯାଇଥିଲା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଉଛି। ଏଇଭଳି ଭାବରେ ପାଖାପାଖି 15ରୁ 20 ଜଣଙ୍କୁ ଆଜି ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେମାନେ ଆଜି ସାହସିକତାର ପରିଚୟ ଦେଇଛନ୍ତି ଏବଂ ସମସ୍ତଙ୍କୁ ଠିକ୍ ଭାବରେ ଉଦ୍ଧାର କରି ତଳକୁ ଓହ୍ଲାଇ ପାରିଛନ୍ତି। ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ନିଶ୍ଚିତ ଭାବରେ ଏହାର ତ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ଯିଏ ଦୋଳିକୁ ଅପରେଟ୍ କରୁଥିଲେ ସିଏ ସେ ଜାଗାରୁ ଫେରାର ରହିଛନ୍ତି। ଯେତେବେଳେ ଦୋଳିଟି ଚାଲୁଥିଲା, ପାଖାପାଖି 15ରୁ 20 ଜଣ ଲୋକ ତା ଭିତରେ ଥିଲେ, କିଛି ମହିଳା ଥିଲେ, କିଛି ଛୋଟ ଶିଶୁ ଥିଲେ, 5 ବର୍ଷରୁ କମ୍ ବୟସର ପିଲା ମଧ୍ୟ ତାଙ୍କ ମା ମାନଙ୍କ ସହିତ ସେ ଜାଗାକୁ ଯାଇଥିଲେ। ଦୋଳିର ତାଙ୍କ ମା ମାନେ ଯେତେବେଳେ ସେ ଜାଗାକୁ ଯାଇଥିଲେ, ତାଙ୍କ ସହିତ ମଧ୍ୟ 5 ବର୍ଷ ପାଖାପାଖି ପିଲା ମଧ୍ୟ ଥିଲେ। ଏଭଳି ଖବର ମଧ୍ୟ ବର୍ତ୍ତମାନ ଆସୁଛି। ତ ଏ ସମୟ ଭିତରେ ଦୋଳିର ବେରିଂ ଯେତେବେଳେ ଭାଙ୍ଗି ଯାଇଥିଲା, ଦୋଳିଟି ହଠାତ୍ ଅଟକି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଏକ ଆଶ୍ୱସ୍ତିକର ଖବର ଯେ ଯେଭଳି ଭାବରେ ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଯେତେବେଳେ ସେଇ ରାମଦୋଳିଟି ଚାଲୁଥିଲା ରାତି ପାଖାପାଖି 9ଟା, ହଠାତ୍ ଦୋଳିଟି ଅଟକି ଯାଇଥିଲା କୌଣସି କାରଣବଶତଃ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କୁହାଯାଉଛି ଯେ ହଠାତ୍ ବେରିଂ ଭାଙ୍ଗିଯିବାରୁ ଏଭଳି ଦୋଳିଟି ଅଟକି ଯାଇଥିଲା। ବୋଧହୁଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ସ୍ପଷ୍ଟ ସୂଚନା ପାଇଁ ଅମିୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି? ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯାଇ ସାରିଛି, ଆଉ ରାମଦୋଳିରେ କେହି ଫସିକି ନାହାନ୍ତି?
ବିକ୍ରମ, ଆପଣ ତ ତାଜା ଚିତ୍ର ଦେଖୁଥିଲେ, ଯୁବତୀ ଜଣକୁ ଉଦ୍ଧାର କରାଗଲା। ବର୍ତ୍ତମାନ ସୁଦ୍ଧା ଆଉ ରାମଦୋଳିରେ କେହି ନାହାନ୍ତି। ଆମେ ଯେତେବେଳେ ଯୁବତୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ଯେହେତୁ ସେ ଗୋଟେ ଆକସ୍ମିକ ଦୁର୍ଘଟଣା କେବେ ଆଶା ବି କରୁନଥିଲା, ତ ଯେତେବେଳେ ଘଟିଛି ସେ ବର୍ତ୍ତମାନ ସୁଦ୍ଧା ନର୍ଭସ ଥିଲେ, ତ ତାଙ୍କ ପ୍ରତିକ୍ରିୟା କିଛି ନଥିଲା। ବର୍ତ୍ତମାନ ଯାହା ତାଙ୍କ ବଡି ଲାଙ୍ଗୁଏଜ ବା ତାଙ୍କ ଭାବନା ଯାହା ଜଣାପଡୁଥିଲା, ସେ ବହୁତ ନର୍ଭସ ଥିଲେ। ବର୍ତ୍ତମାନ ମୁଁ ଆଉଥରେ କ୍ୟାମେରାମ୍ୟାନ ରବିକୁ କହିବି, ସେ ଆପଣଙ୍କୁ ଦେଖିବେ ରାମଦୋଳିରେ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଅଗ୍ନିଶମ ଯୋଉ କର୍ମଚାରୀ ଥିଲେ ସେମାନେ ସୁରକ୍ଷିତ ଭାବରେ ଏବଂ ଯୋଉ ବରମୁଣ୍ଡା ପୂଜା କମିଟି ସଦସ୍ୟ ଥିଲେ ସେମାନଙ୍କ ସାହସିକତା ଏବଂ ତାଙ୍କର ଯୋଉ ଥିଲା ଯେତେବେଳେ ସହଯୋଗ କାର୍ଯ୍ୟର ସମସ୍ତେ ଏକଜୁଟ ହେଇଥିଲା ଏବଂ ଯାହା ଫଳରେ ଯୋଉ ଗୋଟେ ବଡ ଧରଣର ଦୁର୍ଘଟଣା ଥିଲା ସେ ଦୂରେଇ ଯାଇଥିଲା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ରାମଦୋଳିରେ କେହି ନାହାନ୍ତି। ବିକ୍ରମ, ଆଉ ଗୋଟେ କଥା କହିବି, ଯେହେତୁ ଆଜି ସକାଳ ବା ସକାଳେ ଯୋଉ ବର୍ଷା ହେଇଥିଲା, ବର୍ଷା ଗୋଟେ ଫ୍ୟାକ୍ଟର ଥିଲା, ଯେହେତୁ ମାଟି ପୁରା ଓଦା ହେଇଥିଲା ଏବଂ ଏ ଯୋଉ କାଦୁଅ ହେଇଥିଲା, ଯେତେବେଳେ ଅଗ୍ନିଶମ ଆସି କର୍ମଚାରୀ ପହଞ୍ଚିଥିଲେ, ଯେତେବେଳେ ସିଢି ପକେଇଥିଲେ, ତ ଯୋଉ ମାଟି ଦବୁଥିଲା ହୁଏତ ସେଥିପାଇଁ ଟିକେ ଟାଇମ ବିଳମ୍ବ ହେଇଥିଲା। ନହେଲେ ସେମାନଙ୍କ ଯୋଉ ସାହସିକତା, ବରମୁଣ୍ଡା ପୂଜା କମିଟି ସଦସ୍ୟଙ୍କ କଥା କହିବା କିମ୍ବା ଏ ଯୋଉ ଅଗ୍ନିଶମ କର୍ମଚାରୀଙ୍କ କଥା କହିବା, ସେମାନଙ୍କ ସାହସିକତା ଯୋଉ ପରିଚୟ ଥିଲା, ଯାହା ଫଳରେ କି ଯୋଉ 15 ଜଣ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିଲା, ଯାହାକି ଆପଣ ଆମେ ତାଜା ଚିତ୍ର ଦେଖୁଥିଲୁ। ଯୋଉ ଶେଷରେ ଜଣେ ଯୁବତୀ ମଧ୍ୟ ଫସି ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତ ଏଠୁ ଆମେ ଆକଳନ କରିପାରିବା ଯେ ଗୋଟେ ଯୋଉ ବଡ ଧରଣର ଦୁର୍ଘଟଣା ଥିଲା, ହୁଏତ ମା ଜଗତଜନନୀ ଦୁର୍ଗାଙ୍କ ଆଶୀର୍ବାଦ କହିପାରିବା ଯେ ତାଙ୍କ ପାଇଁ ଗୋଟେ ବିପଦ ଟଳିଛି।
ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି, ଆଶ୍ୱସ୍ତିକର ଖବର।
ଗୋଟେ ଦୁର୍ଭାଗ୍ୟର କଥା ବିକ୍ରମ।
ଯେଭଳି ଭାବରେ ବରମୁଣ୍ଡା ପୂଜାମଣ୍ଡପ ପଡ଼ିଆରେ ଆଜି ରାମଦୋଳିଟି ହଠାତ୍ ଅଟକି ଯାଇଥିଲା, ଯାହା କୁହାଯାଉଛି ଯେ ବେରିଂ ଭାଙ୍ଗିଯିବା ଫଳରେ ହିଁ ଦୋଳିଟି ଏଭଳି ହଠାତ୍ ଅଟକି ଯାଇଥିଲା। ପାଖାପାଖି 10ରୁ 15 ଜଣ ଲୋକ ସେ ଦୋଳିରେ ସେତେବେଳେ ଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା, ପୋଲିସ ଟିମ୍କୁ ଖବର ଦିଆଯାଇଥିଲା, ଆମ୍ବୁଲାନ୍ସ ମଧ୍ୟ ସେ ଜାଗାରେ ଯାଇ ପହଞ୍ଚିଥିଲା ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଉପରେ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ଅଗ୍ନିଶମ କର୍ମଚାରୀ, ପୋଲିସ ପ୍ରଶାସନ ଚେଷ୍ଟା ଆରମ୍ଭ କରିଥିଲେ। ବର୍ତ୍ତମାନ ଯାହା ଆଶ୍ୱସ୍ତିକର ଖବର, ସମସ୍ତଙ୍କୁ ସୁରକ୍ଷିତ ଉପାୟରେ ଉଦ୍ଧାର କରାଯାଇ ସାରିଛି। କିଛି ସାଧାରଣ ଜନତା ମଧ୍ୟ ରହିଛନ୍ତି ଯେଉଁମାନେ ପୂଜା ଦେଖିବାକୁ ସେ ଜାଗାକୁ ଯାଇଥିଲେ ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିବେ। ଆମେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ଟିକେ ନେବାକୁ, କିଭଳି ଭାବରେ ଏତେ ବଡ଼ ଅଘଟଣଟି ଘଟିଲା ଆଉ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ସେମାନେ।
ସାର୍, କଣ କହିବେ ଯୋଉଭଳି
ଜଷ୍ଟ ଟିକେ ହରବର ନାହିଁ, ସବୁ ଡିଟେଲ ଭଲରେ କହିବା ନା ଆପଣ।
ଆପଣ ରେସ୍କ୍ୟୁ କଲେ, କଣ ସାର୍, କଣ ଘଟଣା ଟିକେ ସାର୍, ଟିକେ
2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ଅମିୟ, ମୋତେ ଶୁଣିପାରୁଛନ୍ତି ଯେଉଁ ଅଗ୍ନିଶମର କର୍ମଚାରୀ ମାନେ?
ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ଯେହେତୁ ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତତା ଅଛନ୍ତି। ସାର୍ କଣ କହିବେ ସାର୍, ଗୋଟେ ବିକ୍ରମ, ଯେମିତିକି ଆପଣ ଦେଖିଥିଲେ, ଆମେ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ହୁଏତ କୌଣସି କାରଣବଶତଃ ପ୍ରତିକ୍ରିୟା, କିନ୍ତୁ ଆମେ ସେ ଘଟଣା ମୁଁ ଆଉଥରେ ବିକ୍ରମ ସେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯୋଉ ଯେତେବେଳେ ଯୋଉ ସଂସ୍ଥା ନେଇଥିଲେ ଯୋଉ ରାମଦୋଳି କଥା, ସେମାନେ ବର୍ତ୍ତମାନ ଗାୟବ ହେଇଛନ୍ତି। କଣ ପାଇଁ ଗାୟବ ହେଇଛନ୍ତି? ସେମାନେ କଣ ଜାଣିନଥିଲେ ଯେତେବେଳେ ରାମଦୋଳି ବେରିଂ ଭାଙ୍ଗିବା କଥା ଉଠିଲା, ସେମାନେ କଣ ଜାଣିନଥିଲେ କି ଯେ ବେରିଂ ଭଲ ଅଛି ନା ନାହିଁ, ତାକୁ କାହିଁ ଚେକ୍ କରିନଥିଲେ? ତ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି, କାରଣ ଯୋଉ 15ଟି ଜୀବନ କଥା ଉଠିଥିଲା, ତ ସେମାନେ କିଛି ତାଙ୍କର ନିଜ କିଛି ଅର୍ଥ ପାଇଁ ସେମାନଙ୍କ ଜୀବନକୁ ବାଜି ଲଗାଇବାକୁ ପଛେଇ ନଥିଲେ। ତ ଏଥିପାଇଁ ଦାୟୀ କିଏ ରହିବ? ନିଶ୍ଚିତ ଭାବରେ ବିକ୍ରମ, ଯଦି ବା ମାଙ୍କ ଆଶୀର୍ବାଦ ହଉ କିମ୍ବା ବରମୁଣ୍ଡା ପୂଜା କମିଟି ହଉ କିମ୍ବା ଯୋଉ ଅଗ୍ନିଶମ କର୍ମଚାରୀଙ୍କ ସାହସିକତା ପାଇଁ ରେସ୍କ୍ୟୁ କରାଗଲା।
ସାର୍, କ'ଣ କହିବେ, ଗୋଟେ ବଡ଼ ଧରଣର ବିପଦ ଘଟିଲା, ଆପଣ ମାନେ କେତେ ଜଣ ସାର୍ ଆସିଥିଲେ ଆଉ କ'ଣ ରହିଥିଲା ସାର୍, କେତେବେଳେ ଘଟଣା ଆପଣଙ୍କୁ ସୂଚନା ମିଳିଥିଲା?
8:58ରେ ଆମର ଷ୍ଟେସନ ଅଫିସର ପ୍ରତାପ ପ୍ରଧାନ ଏଇଠି ଖବର ଦେଇଥିଲେ ଫାୟାର କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରକୁ। ଏଇଠି ଆମର 7 ଜଣ କର୍ମଚାରୀ ଡେପ୍ଲୟ ଅଛନ୍ତି, ଯେଉଁମାନେ କି ଫାୟାର ପ୍ରୋଟେକ୍ସନ ରେସ୍କ୍ୟୁ ଡ୍ୟୁଟି ପାଇଁ, ପୂଜା, ସ୍ପେଶାଲି ପୂଜା ପାଇଁ। ଏବଂ ଏଇଠି ଦୋଳି ଲାଗିଛି, ରାମ ଦୋଳି ଲାଗିଛି। ଆଉ ଯୋଉଠି ତାଙ୍କର ଯୋଉ ସାଫ୍ଟ ଅଛି ଆଉ ତାଙ୍କର ବେରିଂ ଅଛି, ସେ ବେରିଂଟା ଭାଙ୍ଗିଗଲା ପରେ ଦୋଳିଟା ରହିଯାଇଥିଲା ଆଉ ଲୋକମାନେ ସବୁ ଉପରେ ଝୁଲା ଅବସ୍ଥାରେ ରହିଯାଇଥିଲେ। ଆଉ
ସାର୍, କେତେ ଜଣ ସେତେବେଳେ ଝୁଲିକି ଥିଲେ?
11 ଜଣ ଲୋକ ସେଇଠି ଝୁଲିକି ରହିଥିଲେ। ଆଉ ତୁରନ୍ତ ଆମର କର୍ମଚାରୀମାନେ ଏଇଠି ଆସିକି ପହଞ୍ଚିକି, ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ୟୁନିଟ୍ ଏଠି ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା। ଘଟଣାସ୍ଥଳରେ ଆସିକି ପହଞ୍ଚିଲା ପରେ ଆମେ ଇମିଡିଏଟଲି ସମସ୍ତଙ୍କୁ ଗୋଟେ ଗୋଟେ କରିକି ରେସ୍କ୍ୟୁ କରିଥିଲୁ। ସମସ୍ତେ ବର୍ତ୍ତମାନ ସୁରକ୍ଷିତ। ଲେଡରରେ ରେସ୍କ୍ୟୁ ଲାଇନ୍ ବ୍ୟବହାର କରିକି ଚେୟାର not ସାହାଯ୍ୟରେ ଉଦ୍ଧାର କରିଥିଲୁ। 11 ଜଣ ପୁରା ସୁରକ୍ଷିତ ଅଛନ୍ତି। ଆଉ 2 ଜଣ ଲେଡିଜ୍ ଥିଲେ ଆଉ ଜଣେ ଛୁଆ ଥିଲେ ମଧ୍ୟ।
ସାର୍, ଆଉ ଗୋଟେ କଥା ଯଦି କହିବେ, ଯୋଉ 15 ଜଣଙ୍କ ଜୀବନ କଥା କହୁଛି, 11 ଜଣ ଫସିକି ରହିଥିଲେ ସାର୍, ଯୋଉ ବେରିଂ କଥା ସାର୍, ନିଶ୍ଚିତ ଭାବରେ ଗୋଟେ ବିକ୍ରମ, ଯେମିତି ଆପଣ ଶୁଣୁଥିଲେ ଯେ ଉଦ୍ଧାର କାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଅମୟ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଅଗ୍ନିଶମ କର୍ମଚାରୀ ଯେଉଁ କଥା କହୁଥିଲେ ଯେ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ, କିଭଳି ଭାବରେ ସମସ୍ତଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଥିଲା ଏବଂ ଆଶ୍ୱସ୍ତିକର ଖବର, ଖୁସିର ଖବର, ସମସ୍ତଙ୍କୁ ଠିକ୍ ସେ ଉଦ୍ଧାର କରାଯାଇଛି ଏବଂ ତଳକୁ ଅଣାଯାଇ ସାରିଛି। ଆଉ ଦୋଳିରେ କେହି ଫସିକି ନାହାନ୍ତି। ବର୍ତ୍ତମାନ ସମୟ ଯେ କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଲା ଏହାର ତଦନ୍ତ କରାଯିବ ଏବଂ ଯିଏ ଦୋଳି ଅପରେଟ୍ କରୁଥିଲେ ସିଏ ବର୍ତ୍ତମାନ କୁଆଡ଼େ ଗଲେ, ସିଏ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ଏଭଳି ଅଘଟଣ କାହିଁକି ଘଟିଲା ସିଏ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅମୟ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ, ଆପଣଙ୍କ ଅଧିକ ସୂଚନା ପାଇଁ। ସମୟ ଶେଷ ହୋଇଛି, ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।